ପବନରେ ପୁଣି ମିଶିଲା ବାଣ ଧୂଆଁ ଜହର। ଅନେକ ସ୍ଥାନରେ ମାତ୍ରାଧିକ ପ୍ରଦୂଷଣ। ଗମ୍ଭୀର ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆରକେପୁରମରେ ଛୁଇଁଲା 999। ଉତ୍ତରକାଶୀ ଟନେଲ ଦୁର୍ଘଟଣା, ଫସି ରହିଥିବା 40 ଶ୍ରମିକଙ୍କ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି। ଏନଡିଆରଏଫ, ଏସଡିଆରଏଫ ସମେତ ଲାଗିଛନ୍ତି ଆହୁରି ଅନେକ ଟିମ୍। 15 ମିଟର ଭଗ୍ନାବଶେଷ ହଟାଯାଇଥିବା ସୂଚନା। ଦେଶବାସୀଙ୍କୁ ଦୀପାବଳିର ଉପହାର ଦେଲା ଟିମ୍ ଇଣ୍ଡିଆ। ନେଦରଲାଣ୍ଡସକୁ 160 ରନରେ ହରାଇଲା। ଲିଗ୍ରେ 9ରୁ 9 ମ୍ୟାଚ୍ରେ ବିଜୟୀ। କୋହଲି ଏବଂ ରୋହିତ ବି କଲେ ବୋଲିଂ। ଏବେ 15 ତାରିଖରେ ନ୍ୟୁଜିଲାଣ୍ଡ ସହ ସେମିଫାଇନାଲ ଲଢ଼େଇ।